ବାଇବେଲଟା ମୁଁ ଯୋଉ ଏରିଆ ଗଲେ ବି ବାଇବେଲଟା ମୁଁ ଧରିକି ହିଁ ଯାଏ। ମୁଁ ପିଲାଦିନଠୁ ପ୍ରଭୁଙ୍କୁ ଜାଣିଲି। ବାପା ମା କେତେବେଳେ ଖ୍ରୀଷ୍ଟିଆନ ହେଇଛନ୍ତି ସେଇଟା ମୁଁ ଜାଣିନି, କିନ୍ତୁ ମୁଁ ପିଲାଦିନଠୁ ପ୍ରଭୁଙ୍କୁ ଜାଣିଛି।
ଆଚ୍ଛା, ହେଲେ ଆପଣ ଜନ୍ମ ପୂର୍ବରୁ ମା ମାନେ ସବୁ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି, ଖ୍ରୀଷ୍ଟିଆନ ଥିଲେ?
ହଁ।
ବିଶେଷ କରି ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଅଧିକ କପା ଚାଷ ହୁଏ। ଆଚ୍ଛା, ସେଇଟା କ'ଣ କରନ୍ତି କପା?
ସେଇଟା କ'ଣ କରନ୍ତି ମାନେ କପାକୁ ସେଇଟା ଆମେ ଥୁଳା ଇଏ କରିକି ବିକ୍ରି କଲେ ସେଇଟା ମାନେ ଆମର ଲୁଗା ତିଆରି ହୁଏ। ଏମିତି ପ୍ରାୟ ଏମିତି ଇଏ ଯାକ ହୁଏ ଆଉ।
ଯେତେବେଳେ ଆପଣ ବାଲିଗୁଡ଼ା ଆସନ୍ତି ତ ଆପଣଙ୍କୁ କେମିତି ଲାଗେ ବାଲିଗୁଡ଼ା ଏରିଆଟା?
ବାଲିଗୁଡ଼ା ଏରିଆଟା ମୋତେ ବହୁତ ଭଲ ଲାଗେ। ମୁଁ ବାଲିଗୁଡ଼ା ଯେତେବେଳେ ଆସିବି ଆପଣଙ୍କୁ ବହୁତ ମନେ ପକେଇବି।
ଆଚ୍ଛା ଆଚ୍ଛା
ମାନେ ଯୋଉ ଦିନରୁ ଆପଣଙ୍କୁ ମୁଁ ଜାଣିଲି, ମାନେ ୟୁଟ୍ୟୁବରେ ଦେଖିଲି, ସେଇଦିନଠୁ ମୁଁ ଚିନ୍ତା କରିଥିଲି ଆଉ ପ୍ରଭୁଙ୍କ ଠାରେ ପ୍ରାର୍ଥନା ବି କରିଥିଲି ଆଉ ଆଜ୍ଞାଙ୍କ ପାଖରେ କେମିତି ମୁଁ ପହଞ୍ଚିବି।
ଆଚ୍ଛା ଆଚ୍ଛା
କିନ୍ତୁ ସେଇଟା ପ୍ରଭୁ ମୋତେ ଆଜି ପୂରଣ କରିଛନ୍ତି, ସେଥିପାଇଁ ମୁଁ ବହୁତ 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 ଖୁସି।
ହେ ହ୍ୟାଲୋ, ନମସ୍କାର, ମୁଁ ସୁଧାଂଶ ଦିଗାଲ ଆପଣମାନଙ୍କୁ ସ୍ୱାଗତ କରୁଛି thank you Jesus YouTube ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଆଜି ବହୁତ ଦିନ ପରେ ଗୋଟେ ସାକ୍ଷ୍ୟ ଆପଣମାନଙ୍କ ପାଖରେ ଆଣିବା ପାଇଁ ପ୍ରଭୁ ଦୟା କଲେ। ଆଉ ଏହା ବି ଏମିତି ସାକ୍ଷ୍ୟ ଆପଣମାନଙ୍କୁ ମୁଁ ଯଦି କହିବି ତାହେଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ, ଚକିତ ହେଇଯିବେ। ମାନେ ଜଣେ ବ୍ୟକ୍ତି ଯେତେବେଳେ ପ୍ରଭୁଙ୍କୁ ଜାଣିନଥିବ, ତା ମନରେ ଅନେକ ପ୍ରଶ୍ନ ଆସିବ, ଅନେକ ପ୍ରଶ୍ନ ଉଙ୍କି ମାରିବ ଯେ ଏ ଜଗତରେ ପ୍ରକୃତରେ ଜଗତକୁ କିଏ ସୃଷ୍ଟି କରିଛି, ଏ ଜଗତର ପ୍ରକୃତରେ ସୃଷ୍ଟିକର୍ତ୍ତା କିଏ? ସେମିତି ଅନେକ ପ୍ରଶ୍ନ ଆସେ ଆଉ ସେ ଖୋଜି ବୁଲେ ଏକ ସତ୍ୟ ପରମେଶ୍ୱରଙ୍କୁ। ଆଉ ପରମେଶ୍ୱରଙ୍କୁ ପାଇଲା ପରେ ମଧ୍ୟ ତାଙ୍କ ଜୀବନରେ ବିଶ୍ୱାସ ଏତେ ଜଲ୍ଦି ଆସିବ ନାହିଁ। ଠିକ୍ ସେମିତି ଏକ ଦାସ ଯେତେବେଳେ ସେ ଭଲ ପାଇଁ ପ୍ରାର୍ଥନା କରୁଥିଲେ, ତାଙ୍କର ପ୍ରାର୍ଥନା ସଫଳ ହୋଇଯାଉଥିଲା। କିନ୍ତୁ ଯେତେବେଳେ ତାଙ୍କେ ମନ୍ଦ ପାଇଁ ପ୍ରାର୍ଥନା କରୁଥିଲେ, ଆଉ ସେତେବେଳକୁ ତାଙ୍କର ପ୍ରାର୍ଥନା ସଫଳ ହେଉନଥିଲା। ଏଇ କଥା ଆପଣମାନଙ୍କୁ କହିଲେ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ଭଲ ଆଉ ମନ୍ଦ କ'ଣ? ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯେତେବେଳେ ତାଙ୍କେ ଗୋଟେ ଭଲ ପାଇଁ ପ୍ରାର୍ଥନା କରିବା, ତାର ଅର୍ଥ ଅନ୍ୟ ପାଇଁ ଭଲ ବିଷୟ। ଯଦି ଗୋଟେ ପରିବାର ଅଭାବ ଅଛି, ଗୋଟେ ପରିବାରରେ ଦୁଃଖ ଅଛି, ସେଇ ବିଷୟ ପାଇଁ ଯଦି ପ୍ରାର୍ଥନା କରିବା ତାହେଲେ ସେଇ ପ୍ରାର୍ଥନା ସଫଳ ହେବା। ଏବଂ ଗାଡ଼ି ମୋତେ ଦରକାର, ମୋତେ ପଇସା ଦରକାର, ମୋତେ ଅମକ ଦରକାର, ସମକ ଦରକାର, ସେଇ ବିଷୟ ପାଇଁ ଯେତେବେଳେ ପ୍ରାର୍ଥନା କରୁଥିଲେ ସେ ପ୍ରାର୍ଥନା ତାଙ୍କର ସଫଳ ହେଉନଥିଲା। ଏମିତି ଏକ ଦାସଙ୍କୁ ଆମେ ଆଜି ପାଇଅଛୁ ଆଉ ମୋତେ ବହୁତ ଖୁସି ଲାଗୁଛି ପ୍ରଭୁ ଏମିତି ଏକ ଦାସଙ୍କୁ ମୋ ପାଖକୁ ଆଜି ପଠେଇଛନ୍ତି। ତ ଆସନ୍ତୁ ଆମମାନେ ସେ ଦାସଙ୍କୁ ସ୍ୱାଗତ କରିବା ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି thank you Jesus YouTube ଚ୍ୟାନେଲରେ।
ଯୀଶୁଙ୍କ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆପଣଙ୍କୁ ଧନ୍ୟବାଦ ଦେଉଛି, ଯେହେତୁ ଆପଣ ଆଉ ଭିଡ଼ିଓକୁ ଦର୍ଶକ ବନ୍ଧୁମାନଙ୍କୁ ପହଞ୍ଚିବା ପାଇଁ ଆପଣ ଅନୁମତି ଦେଇଛନ୍ତି ମୋତେ, ସେଥିପାଇଁ ମୁଁ ବହୁତ ଖୁସି।
ଆଚ୍ଛା, କେତେ ଖୁସି ଅଛନ୍ତି ଆପଣ?
ମୁଁ ବହୁତ ଖୁସି, ମାନେ ମୁଁ କହିପାରେ ନା ଏତେ ଖୁସି। ମୁଁ ବହୁତ ଆପଣଙ୍କୁ ଭେଟିବା ପାଇଁ ବି ଏମିତି ଚାହୁଁଥିଲି, କିନ୍ତୁ ଆପଣଙ୍କର ଭିଡ଼ିଓ ଦେଖିକି ମୁଁ ଆପଣଙ୍କୁ ଭେଟିବା ପାଇଁ ବହୁତ ଇଚ୍ଛା ଥିଲା, କିନ୍ତୁ ସେଇଟା ମୁଁ ବିଶ୍ୱାସ କରିକି ଥିଲି, କିନ୍ତୁ ପ୍ରଭୁ ଆଜି ପହଞ୍ଚେଇଛନ୍ତି ଆଜି ଆପଣଙ୍କ ପାଖକୁ, ସେଥିପାଇଁ ମୁଁ ବହୁତ ଖୁସି ହେଉଛି।
ଆଚ୍ଛା ଆଚ୍ଛା ଆଚ୍ଛା, ଦର୍ଶକ ବନ୍ଧୁ, ଆଉ ଆଜ୍ଞା ଆମର ଭିଡ଼ିଓ ମଧ୍ୟ ଦେଖନ୍ତି ଆଉ ସେ କମେଣ୍ଟ ଗୁଡ଼ାକ ମଧ୍ୟ କରନ୍ତି। ଆଉ ତାଙ୍କର ଇଚ୍ଛା ଥିଲା ଆମ ପାଖକୁ ପହଞ୍ଚିବା ପାଇଁ, ଆମ ପାଖରେ ସେ ଆମମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ, କିନ୍ତୁ ତାଙ୍କର ଏହା ବିଶ୍ୱାସ ନଥିଲା ଯେ ମୁଁ ଆଜ୍ଞାଙ୍କ ପାଖକୁ ଯିବି, ମୋର ଟେଷ୍ଟମନି ଦେବି। ଏହା ତାଙ୍କର ବିଶ୍ୱାସ ନଥିଲା। ଆଶା ଥିଲା ଭେଟିବା ପାଇଁ, କିନ୍ତୁ ଆଜି ତାଙ୍କେ ନିଜେ ବସିକି ତାଙ୍କର ଟେଷ୍ଟମନି ଦେଉଛନ୍ତି। ପ୍ରଭୁଙ୍କର ଗୌରବ ହେଉ। ଆଉ ଆମେ ଆଜ୍ଞାକୁ ଆଉ ଆଗକୁ କଢ଼େଇ ନେବା, ଆଗକୁ ଅନେକ କିଛି କଥା ଅଛି ଆମେ ପଚାରିବା। ତ ଆଜ୍ଞା, ଆପଣଙ୍କର ନାମ କ'ଣ?
ମୋର ନାମ ଜୋସେଫ, ଡିଷ୍ଟ୍ରିକ୍ଟ ହେଉଛି ରାୟଗଡ଼ା। ଆଉ ଆମର ପଞ୍ଚାୟତ ହନୁମନ୍ତପୁର, ଆଉ ଗାଁ ହେଉଛି ଗୁଡ଼ାରୀ।
ତ ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ, ମୁଁ ଏଇ କନ୍ଧମାଳ ଏରିଆର ମୁଁ ପ୍ରାୟ ଦାସ ଦାସୀମାନଙ୍କର ସାକ୍ଷ୍ୟ ଗୁଡ଼ାକ ନେଇଛି। ଆଉ ଆଜି ପ୍ରଭୁ ଗୌରବ ପାଆନ୍ତୁ, ଆଜି ଏତେ ଦୂର ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ଏକ ଦାସ ଆସିଛନ୍ତି ଆଉ ତାଙ୍କର ସାକ୍ଷ୍ୟ ସେ ଆମମାନଙ୍କ ନିମନ୍ତେ ପ୍ରକାଶ କରୁଛନ୍ତି। ଏହା ପ୍ରଭୁଙ୍କର ଗୌରବ କଥା, ପ୍ରଭୁଙ୍କର ଦୟା ଆଉ ପ୍ରଭୁଙ୍କର ଇଚ୍ଛା ଅନୁସାରେ ଆଜି ଯାହା ବି ସମ୍ଭବ ହୋଇପାରିଛି। ଆଉ ଆଜ୍ଞା ମୋତେ କଣ୍ଟାକ୍ଟ କଲେ, କଣ୍ଟାକ୍ଟ କଲା ପରେ ଆସିଲେ, ଆସିକି ଆମେ ଆଜି ଆଜ୍ଞାଙ୍କର ସାକ୍ଷ୍ୟ ଆପଣମାନଙ୍କ ପାଖରେ ପହଞ୍ଚାଉଛୁ। ତ ଆଜ୍ଞା, ଆଜି ଆପଣ କ'ଣ ଖାଇଛନ୍ତି?
ଆଜି କ'ଣ ଖାଇଛି ମାନେ ମୁଁ ସକାଳ ଆଉ ସ୍କୁଲକୁ ଗଲି 9ଟା ବେଳେ, ତାପରେ ଆଉ ଘରେ ତ ଖାଇକି ଯାଅ ବୋଲି କହିଲେ, ମୁଁ କିଛି ଖାଇଲି ନାହିଁ। ଆଉ ଦୋକାନକୁ ଗଲି, ଟିକେ ଜଳଖିଆ ଟିକେ କଲି, ଆଉ କ'ଣ ବୋଲେ ଗାରି ଖାଇଲି, ଏମିତି ହେଇକି ଗାରି ବରା ଖାଇଲି ଆଉ।
ଆଚ୍ଛା, ହେଲେ ଆଜି ଆଉ ଭାତ ଖାଇନାହାନ୍ତି?
ନାଇଁ, ଖାଇ ନାହିଁ।
ଆଜ୍ଞା ପ୍ରଭୁ। ତ ଆପଣ ଏବେ ଦେଖିପାରୁଥିବେ, ଏବେ ଆସିକି 2ଟା ପାଖାପାଖି ହେଲାଣି, କିନ୍ତୁ ତାଙ୍କେ ଖାଇନାହାନ୍ତି। ପ୍ରଭୁ ଗୌରବ ପାଆନ୍ତୁ, ଯେହେତୁ ତାଙ୍କେ ପ୍ରଭୁଙ୍କର ଅନୁଗ୍ରହ ବିଷୟ ଆଜି ଆପଣମାନଙ୍କ ସମ୍ମୁଖରେ ପହଞ୍ଚାଇବା ପାଇଁ ହୁଏତ ଏହା ଫାଷ୍ଟିଂ ଟେଷ୍ଟମନି, ମାନେ ଫାଷ୍ଟିଂ ରଖିକି ଆମେ ପ୍ରେୟାର କଲୁ। ପ୍ରେୟାର କଲା ପରେ ଆଉ ମୁଁ ମଧ୍ୟ ଖାଇନାହିଁ ଦର୍ଶକ ବନ୍ଧୁ, ଆଉ ମୁଁ ବି ସକାଳେ ଟିକେ ଜଳଖିଆ ଟିକେ ଖାଇଥିଲି। ଆଉ ଠିକ୍ ସେମିତି ଆମେ ଦୁଇ ଦାସ ଆଜି ବସିକି ତାଙ୍କର ସାକ୍ଷୀ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କଲୁ। ଏହା ପ୍ରଭୁଙ୍କର ବୋଧେ ଇଚ୍ଛା। ଆଉ ଆଗକୁ ଅନେକ ବିଷୟ ଅଛି, ଆଉ ଆପଣମାନଙ୍କୁ ମୁଁ ଅନୁରୋଧ କରିବି ନିହାତି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବେ। ତ ଆଜ୍ଞା, ଆପଣଙ୍କୁ ଆଉ ଗୋଟେ କଥା ପଚାରିବା ପାଇଁ ଚାହିଁବି, ଆପଣଙ୍କ ପରିବାରରେ କେତେ ଜଣ ସବୁ?
ଆମେ ବାପା, ମା, ଭାଇ, ଭଉଣୀ ଏମିତି ଅଛୁ ଆମେ। ଆଉ
କେତେ ଜଣ ସବୁ?
କେତେ ଜଣ ମାନେ ଆମ ଭାଇ ଦୁଇ, ଆଉ ଭଉଣୀ ଗୋଟେ, ଆଉ ବଡ଼ ଦିଦି ଗୋଟେ, ଆଉ ସେମିତି ଅଛୁ ଆଉ।
ଆଚ୍ଛା, ସମସ୍ତେ ମ୍ୟାରେଜ୍ କରିଛନ୍ତି?
ହଁ, ସମସ୍ତେ ଦୁଇଟା ଭାଇ ମ୍ୟାରେଜ୍ କରିଛନ୍ତି, ଆଉ ଦିଦି ବି, ବଡ଼ ଦିଦି ମ୍ୟାରେଜ୍ କରିଛନ୍ତି, ଆଉ ମୁଁ ବି। ଆଉ
ଆପଣ କେଉଁଠି ମ୍ୟାରେଜ୍ କରିଛନ୍ତି?
ମୁଁ ବାଲିଗୁଡ଼ାର ମ୍ୟାରେଜ୍ କରିଛି।
ଆଚ୍ଛା, ବାଲିଗୁଡ଼ାର କେଉଁଠି? ବାଲିଗୁଡ଼ା ହିଁ ନା ବାଲିଗୁଡ଼ା ଭିତରକୁ?
ବାଲିଗୁଡ଼ାରୁ ଢୋଲ ପଡ଼ି ସାହି। ଆଉ
ଢୋଲ ପଡ଼ି ସାହି। ଆଚ୍ଛା, ସେଥିପାଇଁ ଆପଣ ଯେତେବେଳେ ବାଲିଗୁଡ଼ା ଆସନ୍ତି ମୋତେ ଖୋଜନ୍ତି, ବୋଧହୁଏ ମୋତେ ଖୋଜନ୍ତି। ଆଉ ପ୍ରଭୁଙ୍କର ଅନୁଗ୍ରହ ଆଜି ତାଙ୍କେ ମୋତେ ଭେଟ ହେଲେ, ବହୁତ କଥା ମଧ୍ୟ କହିଲେ। ଆଉ ସେ ମୋତେ ଏତିକି ବି କହିଲେ, ଆଜ୍ଞା ଆପଣଙ୍କର ମୁଁ ଭିଡ଼ିଓ ଦେଖେ, ଆପଣଙ୍କୁ ଭେଟିବା ପାଇଁ ମୋତେ ବହୁତ ଇଚ୍ଛା, କିନ୍ତୁ ମୁଁ ଭେଟି ପାରୁନଥିଲି, ଆଜି ପ୍ରଭୁ ଦୟା କଲେ, ଆଜି ଆପଣଙ୍କୁ ଭେଟିଲି ବୋଲି ସେ ମଧ୍ୟ କହୁଥିଲେ। ଆଚ୍ଛା, ଆପଣଙ୍କ ପରିବାରରେ ସମସ୍ତେ ଖ୍ରୀଷ୍ଟିଆନ?
ହଁ, ସମସ୍ତେ ଖ୍ରୀଷ୍ଟିଆନ ଅଛୁ।
ଆପଣ କେବେଠୁ ପ୍ରଭୁଙ୍କୁ ଜାଣିଲେ?
ମୁଁ ପିଲାଦିନଠୁ ପ୍ରଭୁଙ୍କୁ ଜାଣିଲି। ବାପା ମା କେତେବେଳେ ଖ୍ରୀଷ୍ଟିଆନ ହେଇଛନ୍ତି ସେଇଟା ମୁଁ ଜାଣିନି, କିନ୍ତୁ ମୁଁ ପିଲାଦିନଠୁ ପ୍ରଭୁଙ୍କୁ ଜାଣିଛି।
ଆଚ୍ଛା, ହେଲେ ଆପଣ ଜନ୍ମ ପୂର୍ବରୁ ମା ମାନେ ସବୁ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି, ଖ୍ରୀଷ୍ଟିଆନ ଥିଲେ?
ହଁ।
ଆଚ୍ଛା, ତ ଆପଣ ପ୍ରଭୁଙ୍କୁ ଆତ୍ମିକ ଭାବରେ କେବେଠୁ ପାଇଲେ, କେମିତି ପାଇଲେ ପ୍ରଭୁଙ୍କୁ?
ଆତ୍ମିକ ଭାବରେ ମାନେ ମୁଁ ବହୁତ କୋସିସ କରୁଥିଲି, ମାନେ ପ୍ରଭୁ ଗୋଟେ ସାଧାରଣ ଈଶ୍ୱର ନାହାନ୍ତି, ଆଉ ଜଗତକୁ ଏଡ଼େ ବଡ଼ ପୃଥିବୀରେ ଆମକୁ ରଖିଛନ୍ତି, ମାନେ ଏତେ ବଡ଼ ପଶୁ ପକ୍ଷୀ ଏତେ ମାନେ ସବୁ ସୃଷ୍ଟି କରିଛନ୍ତି ସେ ମହାନ ପରମେଶ୍ୱର। ସେଥିପାଇଁ ମୁଁ ଗୋଟେ କଥା ଭାବିଲି, ଆଉ ପ୍ରଭୁ ଜଗତରେ ଏତେ ବଡ଼ ମାନେ ଦୁନିଆରେ ଆମକୁ ରଖିଛନ୍ତି, ମାନେ ଏତେ ବଡ଼ ପୃଥିବୀକୁ ସୃଷ୍ଟି କରିଛନ୍ତି, ମାନେ ପ୍ରଭୁ ନିଶ୍ଚୟ ଅଛନ୍ତି। ସେଥିପାଇଁ ମୁଁ ବିଶ୍ୱାସ କଲି ଯେ ପ୍ରଭୁଙ୍କ ଠାରେ ଯିଏ ଆତ୍ମିକ ଭାବରେ ବଢ଼ିବ ସିଏ ସ୍ୱର୍ଗରାଜ୍ୟ ଯାଇପାରିବ। ସେଥି ନିମନ୍ତେ ମୁଁ ପ୍ରାର୍ଥନା ବି କରେ, ଆଉ ପ୍ରଭୁଙ୍କ ଠାରେ କେମିତି ଆଗକୁ ବଢ଼ିପାରିବି, ଆଉ ପ୍ରଭୁଙ୍କର ସାକ୍ଷ୍ୟ କେମିତି ଦେଇପାରିବି, ସେଥି ନିମନ୍ତେ ମୁଁ ପ୍ରାର୍ଥନା ବି କରେ।
ଆଚ୍ଛା, ହେଲେ ଆପଣ ଏଇଟା କେତେ ମସିହାରୁ ବା କେତେ ଆପଣଙ୍କର କେତେ ଏଜ୍ ହେଇଥିଲା ସେ ସମୟରେ ଏଇଟା ଚିନ୍ତା ଆପଣଙ୍କର ଆସିଲା?
ମୋର ବେଶୀ ନହେଲେ 15 ହେଇଥିଲା ବୋଧେ, ମୋର 15-16 ଭିତରେ, ସେତିକି ଏଜ୍ ଭିତରେ। ମୁଁ କେରଳ ବେଳେବେଳେ ଯାଏ, କିନ୍ତୁ ବାଇବେଲଟା ମୁଁ ଯେଉଁ ଏରିଆ ଗଲେ ବି ବାଇବେଲଟା ମୁଁ ଧରିକି ହିଁ ଯାଏ।
ଆଚ୍ଛା ଆଚ୍ଛା ଆଚ୍ଛା
କେରଳ ଯାଉ କି ଯେଉଁ ଦେଶରେ ଯାଉ କି ମୁଁ ବାଇବେଲ ହିଁ ଧରିକି ଯାଏ। କିନ୍ତୁ ମୁଁ ବିଶ୍ୱାସ କରିଥିଲି ପ୍ରଭୁ ଅଛନ୍ତି, ସେ ବାଇବେଲ ପ୍ରଭୁ ଆମକୁ ଦେଇଛନ୍ତି, ତାଙ୍କର ଶକ୍ତି ସେଠି ରଖିକି ପ୍ରଭୁ ଯାଇଛନ୍ତି ବୋଲିକି ମୁଁ ବିଶ୍ୱାସ କରିକି ସେ ବାଇବେଲ ଅନୁସାରେ ମୁଁ ଚାଲିବା ପାଇଁ ବହୁତ ଚେଷ୍ଟା କରିଛି।
ଆଚ୍ଛା, ତ ବାଇବେଲ ଆପଣ ପଢ଼ନ୍ତି?
ବେଳେ ବେଳେ ପଢ଼ିବି ବାଇବେଲ।
ତ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ତାଙ୍କେ ଯେତେବେଳେ 15-16 ବର୍ଷ ହେଇଥିଲେ ସେଇ ବୟସରୁ ତାଙ୍କେ ଗୋଟେ ବିଷୟ ଚିନ୍ତା କଲେ ଯେ ସମଗ୍ର ପୃଥିବୀ, ଏ ପଶୁ ପକ୍ଷୀ ଗଛ ଲତା ଅନେକ ବିଷୟ ଆମେ ଯାହା ଦେଖିପାରୁଛେ, ସେଇର ସୃଷ୍ଟିକର୍ତ୍ତା ତ ନିଶ୍ଚିନ୍ତ ଥିବେ, ଆଉ ସେ ସୃଷ୍ଟିକର୍ତ୍ତା କିଏ ତାହା ତାଙ୍କେ ଚିନ୍ତା କଲେ। ଆଉ ଯେତେବେଳେ ଚିନ୍ତା କଲେ ତାଙ୍କେ ନାଇଁ, ପ୍ରକୃତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଏ ସମଗ୍ର ଦେଶର ସୃଷ୍ଟିକର୍ତ୍ତା ବୋଲି ମାନିନେଲେ, ସମ୍ମାନ କଲେ ଏବଂ ପ୍ରଭୁଙ୍କୁ ଆଜି ସେ ବିଶ୍ୱାସ କରିକି ବଢ଼ୁଛନ୍ତି। ତ ଆଜି ଏମିତି ଅନେକ ଲୋକ ଅଛନ୍ତି ଯିଏକି ନିଜର ସ୍ୱାର୍ଥ ପାଇଁ, ନିଜର ସୁଖ ଦୁଃଖ ପାଇଁ, ଅନେକ ରୋଗ ସଙ୍କଟ, ଅନେକ ଦୁଃଖ ପାଇଁ ଆଜି ପ୍ରଭୁଙ୍କୁ ବିଶ୍ୱାସ କରନ୍ତି। କିନ୍ତୁ ଆତ୍ମିକରେ ଅନେକ ଲୋକ ଆଜି ଏମିତି ଅଛନ୍ତି ଯେ ଆଜି ପ୍ରଭୁ କିଏ ଅଟନ୍ତି ଆଉ ପ୍ରଭୁ କ'ଣ କରନ୍ତି, ମନୁଷ୍ୟ ପାଇଁ ସେ କ'ଣ କରିଛନ୍ତି, ତାହା ଅନେକ ଲୋକ ଆଜି ବୁଝିପାରନ୍ତି ନାହିଁ। ଆଉ କିଏ ତ ପ୍ରଭୁଙ୍କର ନିବିଡ଼ ତତ୍ତ୍ୱ ବା ସମସ୍ତ ବିଷୟ ଜାଣି ପ୍ରଭୁଙ୍କୁ ବିଶ୍ୱାସ କରନ୍ତି। ତ ଠିକ୍ ସେମିତି ଆଜ୍ଞା 15-16 ବର୍ଷରେ ସେ ପ୍ରଭୁଙ୍କର ଅନେକ ବିଷୟ, ପ୍ରଭୁ କିଏ, ଯୀଶୁ କିଏ ଅଟନ୍ତି, ସେ କ'ଣ କରିଛନ୍ତି, ସେ ବିଷୟ ଚିନ୍ତା କଲେ ଏବଂ ଆଜି ପ୍ରଭୁଙ୍କୁ ବିଶ୍ୱାସ କରି ସେ ଆଗକୁ ବଢ଼ୁଛନ୍ତି। ତ ଆଜ୍ଞା, ଆପଣଙ୍କୁ ଆଉ ଗୋଟେ କଥା ପଚାରିବା ପାଇଁ ଚାହିଁବି, ଆପଣଙ୍କର ଗାଁରେ କେତେ ପରିବାର ଖଣ୍ଡେ ଅଛନ୍ତି ଖ୍ରୀଷ୍ଟିଆନ?
ଆମ ଗାଁରେ ଆମର 8 ପରିବାର ଖଣ୍ଡେ ଅଛୁ ଆମେ।
8 ପରିବାର, ସମସ୍ତେ ଖ୍ରୀଷ୍ଟିଆନ?
ହଁ, ସମସ୍ତେ ଖ୍ରୀଷ୍ଟିଆନ ହେଇଛୁ। କିନ୍ତୁ ଆମର ଗୋଟେ ଗାଁରେ, ଆମେ ଗୋଟେ ଗାଁରେ ସମସ୍ତେ ଥିଲୁ, କିନ୍ତୁ ଏମିତି ଜାଗା ବାଡ଼ି ସେଠି ଇଏ ପାଇଁ ବୋଲିକି ତାଙ୍କେ ଅଲଗା ଅଲଗା ଯାଇ ରହିଲେ। ସେଠି ଗୋଟେ ଆଉ ଗୋଟେ ଗାଁରେ ଅଛନ୍ତି 8 ଘର, ଆଉ ଗୋଟେ 11 ଘର, ସେମିତି ଆମେ ସବୁ ବାଘ ବଣ୍ଟା ହେଇକି ରହିଯାଇଛୁ ଆଉ।
ଆଚ୍ଛା, ତ ଜାଗା ପାଇଁ ମାଡ଼ଗୋଳ ହେଲେ ବା ଯାହା ପଦାପଦି ହେଲେ ଏବେ ଅଲଗା ଅଲଗା ଅଛନ୍ତି। ଆଚ୍ଛା, ଯୋଉଠି 11 ପରିବାର ଅଛନ୍ତି ସେଇଠି ମଧ୍ୟ ଖ୍ରୀଷ୍ଟିଆନ ଅଛନ୍ତି?
ହଁ, ସବୁ ଖ୍ରୀଷ୍ଟିଆନ ଅଛନ୍ତି।
ଆଚ୍ଛା, ସେଇଠି ମଧ୍ୟ ଖ୍ରୀଷ୍ଟିଆନ ଅଛନ୍ତି। ଆପଣଙ୍କର 8 ପରିବାର ଖ୍ରୀଷ୍ଟିଆନ ଅଛନ୍ତି।
ହଁ।
କିନ୍ତୁ ଆଜି ଅନେକ ପରିବାର ଏମିତି ଅଛି ଯିଏକି ନିଜ ଗାଁର ନୀତି ରୀତି ଅନେକ ଜାତି ବିଧି ନେଇକି ସେମାନେ ଭୟରେ ଅଛନ୍ତି। କିନ୍ତୁ ଅନେକ ଲୋକ ଆଜି ବିଶ୍ୱାସ କରୁଛନ୍ତି ପ୍ରଭୁଙ୍କୁ, ବିଶ୍ୱାସ କରିବା ପାଇଁ ଚର୍ଚ୍ଚ ଯିବା ପାଇଁ ମଧ୍ୟ ଅନେକ ଇଚ୍ଛା କରୁଛନ୍ତି, କିନ୍ତୁ ସେମାନଙ୍କୁ ଗାଁର ନୀତି ରୀତି ଅନେକ ବିଷୟ ଅଟକେଇଥାଏ। ତ ଆଗକୁ ଆହୁରି ପଚାରିବା ଆଜ୍ଞାକୁ ଯେ ଅନେକ ବିଷୟ ଅଛି। ତ ଆପଣ କାମ କ'ଣ କରନ୍ତି?
ମୁଁ ଗାଁରେ ଆଉ କ'ଣ କାମ କରେ, ଏମିତି କେତେବେଳେ କପା ଚାଷ କରେ, ଆଉ କେତେବେଳେ କ'ଣ ମାନେ ଏମିତି କାନ୍ଦୁଲ କି ଝୁଡ଼ୁଙ୍ଗ କି ଏମିତି ମାନେ ବିଲ ଯାକ ଏମିତି ଚାଷ କରେ।
ଆଚ୍ଛା, ବିଲ ଚାଷ କାମ, ଯାହାକି ଆମେ ଗୋଟେ ସର୍ଟରେ ଯଦି କହିବାକୁ ଗଲେ ଚାଷ କାମ। ତ ଚାଷ କାମ କରିକି ଆପଣ ଚଳନ୍ତି। ହେଲେ ଆପଣଙ୍କର ପରିବାରରେ ସମସ୍ତେ ସେ ଚାଷ କାମ କରିକି ଚଳନ୍ତି?
ହଁ, ସମସ୍ତେ।
ସମସ୍ତେ।
ସମସ୍ତେ ଚାଷ କାମ କରନ୍ତି। ଆଉ ଆମ ବଡ଼ ଭାଇ ହେଉଛନ୍ତି ଟିକେ ତାଙ୍କେ ଇଏ ମାନେ ଇଏ ସିଷ୍ଟମରେ, ପାଳକ ସିଷ୍ଟମରେ ଅଛନ୍ତି।
ପାଷ୍ଟର ଅଛନ୍ତି।
ହଁ, ପାଷ୍ଟର ଅଛନ୍ତି ଟିକେ। ତାଙ୍କେ ବେଳେ ବେଳେ ଯାଆନ୍ତି ମିଟିଂକୁ, ଏମିତି ବୁଲନ୍ତି ଆଉ।
ଆଚ୍ଛା। ତ ଦର୍ଶକ ବନ୍ଧୁ, ଆଉ ତାଙ୍କେ ଚାଷବାସ କରନ୍ତି ଆଉ ଚଳନ୍ତି। ଆଉ ବିଶେଷ କରି ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଅଧିକ କ'ଣ ସେଇଟା କପା ନା କ'ଣ?
କପା।
କପା ଚାଷ ହୁଏ। ଆଚ୍ଛା, ସେଇଟା କ'ଣ କରନ୍ତି କପା?
ସେଇଟା କ'ଣ କରନ୍ତି ମାନେ କପାକୁ ସେଇଟା ଆମେ ତୁଳା ଇଏ କରିକି ବିକ୍ରି କଲେ ସେଇଟା ମାନେ ଆମର ଲୁଗା ତିଆରି ହୁଏ। ଏମିତି ପ୍ରାୟ ଏମିତି ଇଏ ଯାକ ହୁଏ ଆଉ।
ତ ବହୁତ ବଢ଼ିଆ କାମଟେ ତାଙ୍କେ କରୁଛନ୍ତି, ଯାହାକି ଗୋଟେ ମନୁଷ୍ୟର ଇଜ୍ଜତ ବା ସମଗ୍ର ଦେଶର ପ୍ରତ୍ୟେକ ଲୋକମାନଙ୍କର ଇଜ୍ଜତ ବଞ୍ଚେଇବାଟା ଗୋଟେ ମେନ୍ ଉଦ୍ଦେଶ୍ୟ କାମ ତାଙ୍କେ କରୁଛନ୍ତି। ଆଉ ତାହା ସେମାନେ କପା ଚାଷ କରନ୍ତି, ତାହା ଯେତେବେଳେ ସେ ଫୁଲ ଭଳିଆ ଫୁଟେ, ଆଉ ସେ ଫୁଲ ଭଳିଆ ଫୁଟିଲା ପରେ ସେଇଟାକୁ ସେମାନେ ତୋଳିକି ନିଅନ୍ତି, ସେଇଠୁ ତୁଳା ଯାକ ବାହାରେ। ହଁ, ସେଇ ତୁଳାକୁ ଆପଣମାନେ ବିକନ୍ତି। କେତେ ପଇସା ଏମିତି ବିକନ୍ତି? ସେ କିଲୋ ହିସାବରେ ବିକନ୍ତି ନା ଆମର ପ୍ୟାକିଂ ବସ୍ତା ହିସାବରେ?
ସେଇଟା ମାନେ କିଲୋ 50 ଟଙ୍କା, 60 ଟଙ୍କା, 70 ଟଙ୍କା ଏମିତି ହୁଏ ଆଉ।
ଆଚ୍ଛା, ତ ଏମିତି ଆପଣ କେତେ ଜାଗା ଏମିତି ସେଇଟା କେତେ ଜାଗାରେ ଏମିତି ଲଗାନ୍ତି ଯେ ଆପଣ ସେ ତୁଳା ତ ଓଜନ ହୁଏନି ନା ଓଜନ ହୁଏ?
ସେଇଟା ମାନେ ବଡ଼ ବଡ଼ ବସ୍ତା, ମାନେ ବଡ଼ ବଡ଼ ବସ୍ତା ଯାକ ଥାଏ, ସେଠି ଗୋଟେ କୁଇଣ୍ଟାଲ କୁଇଣ୍ଟାଲ ସେମିତି ମଡ଼ା ହୁଏ।
ଆଚ୍ଛା।
ସେଠି ସେମିତି
ଆଉ ମାଡ଼ି ମାଡ଼ି ସେଇଟାକୁ ଭର୍ତ୍ତି କରାଯାଏ, ଓଜନ କରାଯାଏ।
ହଁ, ଓଜନ କରାଯାଏ। ସେଇଟା କେତେ ଲଗାଯାଏ ମାନେ 5 ଏକର, 10 ଏକର ସେମିତି ଲଗାଯାଏ ଆଉ।
ଆଚ୍ଛା, ତ ସେମିତି ଲଗେଇଲା ପରେ ଆପଣଙ୍କର କେତେ କୁଇଣ୍ଟାଲ ବାହାରେ ଏମିତି?
ମାନେ ଏମିତି 5 ଏକର ଲଗେଇଥିଲେ ବାହାରେ ଗୋଟେ ଯଦି ଭଲ ହବ କହିଲେ ଲକ୍ଷେ 1.5 ଲକ୍ଷ ସେମିତି ବାହାରେ ଆଉ।
ପଇସା ବାହାରେ ସେତିକି। ଆଚ୍ଛା, ତ ବହୁତ ବଢ଼ିଆ କଥା। ଆଉ ସେଇଟା କି ବର୍ଷକୁ ଥରେ ହୁଏ ନା କେମିତି ହୁଏ ସେଇଟା?
ହଁ, ସେଇଟା ବର୍ଷକୁ ଥରେ ହୁଏ।
ବର୍ଷକୁ ଥରେ। ତ ଦର୍ଶକ ବନ୍ଧୁ, ଆପଣମାନେ ଚିନ୍ତା କରନ୍ତୁ, ଗୋଟେ ମଣିଷ ମାସକୁ ଲକ୍ଷେ ଟଙ୍କା ବା 2 ମାସକୁ ଲକ୍ଷେ ଟଙ୍କା ଇନକମ୍ କରୁଥିଲେ ମଧ୍ୟ ତାକୁ ଚଳିବା ପାଇଁ କଷ୍ଟ। ଆଉ ସେଇ ଜାଗାରେ ଆଜ୍ଞା ମାନେ ବର୍ଷକୁ ଥରେ ଲକ୍ଷେ 1.5 ଲକ୍ଷ ଟଙ୍କା ଇନକମ୍ କରନ୍ତି, ଆଉ ସେଥିରେ ସେମାନେ କେମିତି ଚଳୁଥିବେ ଆପଣମାନେ ତାହା ନିଶ୍ଚିନ୍ତ ଅନୁମାନ କରିପାରୁଥିବେ। ତା ସହିତ ସେମାନେ ଚାଷବାସ କରନ୍ତି, ଆଉ ଚାଷବାସ କରିକି ମଧ୍ୟ ଆଜିକାଲି ଆପଣମାନେ ଦେଖିପାରୁଛନ୍ତି ଚଳିବାଟା ବହୁତ କଷ୍ଟ। ତ ସେତିକିରେ ତାଙ୍କେ ଚଳୁଛନ୍ତି, ବହୁତ ଭଲ କଥା। ଆଚ୍ଛା, ଆପଣଙ୍କୁ ଆଉ ଗୋଟେ କଥା ପଚାରିବା ପାଇଁ ଚାହିଁବି, ଆପଣଙ୍କ ଏରିଆରେ ସବୁ ମାନେ ରାସ୍ତା ଯିବା ଆସିବା ରାସ୍ତା ଏମିତି ସବୁ ଭଲ ଅଛି?
ହଁ, ରାସ୍ତା ଆଗରୁ ତ ନଥିଲା, କିନ୍ତୁ ପ୍ରଭୁଙ୍କ ଦୟାରେ କରେଣ୍ଟ ବି ନଥିଲା, ରାସ୍ତା ବି ନଥିଲା, ଆମେ ବହୁତ ଅସୁବିଧାରେ ଯାଉଥିଲୁ। କିନ୍ତୁ ଆମେ ପ୍ରାର୍ଥନା କଲୁ ଯେ ପ୍ରଭୁଙ୍କୁ ବିଶ୍ୱାସ କଲୁ ଯେ ଆଉ ନିଶ୍ଚୟ ଆମ ଗାଁରେ ରାସ୍ତା କେମିତି ହେଲେ ଆଇବ ବୋଲିକି। ସେମିତି ହେଇକି ଆଉ ପ୍ରଭୁଙ୍କ ଦୟାରେ ରାସ୍ତା ବି ଆସିଲା ଆଉ କରେଣ୍ଟ ବି ଆସିଲା। ଏବେ ଆମେ ଟିକେ ଯିବା ଆସିବା ପାଇଁ ଟିକେ ସୁବିଧା ପାଇଁ ଭଲରେ ଅଛୁ।
ଆଚ୍ଛା, ହେଲେ ଆପଣ ଯେଉଁ ବାହା ହେଇଛନ୍ତି, ଆପଣ ଯେଉଁ ବିବାହ ହେଇଛନ୍ତି ଆମର ବାଲିଗୁଡ଼ା କନ୍ଧମାଳରେ ଯେଉଁ ବିବାହ ହେଇଛନ୍ତି, ଆପଣ ଆମର ଖ୍ରୀଷ୍ଟିଆନ ପରିବାର ବାହା ହେଇଛନ୍ତି ନା ସେ କି ଅଲଗା କିଛି?
ହଁ, ଖ୍ରୀଷ୍ଟିଆନ ପରିବାର।
ଆଚ୍ଛା, ଖ୍ରୀଷ୍ଟିଆନ ପରିବାର ହିଁ ବାହା ହେଇଛନ୍ତି। ତ ନିହାତି ଆଶା କରୁଛୁ ଆପଣମାନେ ଭଲରେ ମଧ୍ୟ ଥିବେ ପରିବାରରେ। ଆଚ୍ଛା, ଆପଣଙ୍କୁ ଆଉ ଗୋଟେ କଥା ପଚାରିବା ପାଇଁ ଚାହିଁବି ଯେ ଆପଣଙ୍କ ପରିବାରରେ କେବେ ଦୁଃଖ କଷ୍ଟ ତାଡ଼ନା ଲୋକମାନେ ହିଂସା କରିବା, ଆଜି ଆମେ ଯଦି ଦେଖିବାକୁ ଯିବା ସୋସିଆଲ ମିଡ଼ିଆରେ ହେଉ କିମ୍ବା ଅଫଲାଇନ୍ରେ ହେଉ, ଆଜିକାଲି ଖ୍ରୀଷ୍ଟିଆନ ଲୋକମାନଙ୍କୁ ଅନେକ କଷ୍ଟ ଦିଆହେଉଛି, ଅନେକ ତାଡ଼ନା ଦିଆହେଉଛି, ଅନେକ ହିଂସାଜନକ କଥା କହିବାକୁ ପଡ଼ୁଛି। ଖ୍ରୀଷ୍ଟିଆନ ଲୋକମାନଙ୍କୁ କଣ୍ଟା ପିଟା କହୁଛନ୍ତି, ଖ୍ରୀଷ୍ଟିଆନ ଲୋକମାନଙ୍କୁ ଅନେକ ଦୁନିଆ କଥା କହିକି ଅପମାନ କରୁଛନ୍ତି। ଆପଣମାନଙ୍କୁ କେବେ ସେମିତି ଲୋକ ଅପମାନ କରିନାହାନ୍ତି, କେବେ ତାଡ଼ନା କରିନାହାନ୍ତି?
ସେମିତି ତ ତାଡ଼ନା କିଛି ଆସିନାହିଁ, କିନ୍ତୁ ପ୍ରଭୁଙ୍କ ଦୟାରେ ଭଲ ଅଛୁ। କିନ୍ତୁ ସେ ମଝିରେ ଟିକେ ମାନେ ହଉଥିଲା ସେମିତି, ମାନେ ଖ୍ରୀଷ୍ଟିଆନର କ'ଣ ମାନେ ଟିକେ ଆମର ମାନେ ଅଲଗାଟା ଗୋଟେ ଇଏ କଲେ ନା, ସେଥିପାଇଁ ବୋଲିକି ମାନେ ଆମର ଯେଉଁ ସଂସ୍ଥା ଟିକେ ସଂସ୍ଥା ଗୋଟେ ବାହାର କଲେ, ସେ ମଝିରେ ଟିକେ ବହୁତ ପ୍ରୋବ୍ଲେମ୍ ହେଉଥିଲା। ସେମିତି ହେଇକି ଏବେ ଟିକେ ପ୍ରଭୁଙ୍କ ଦୟାରେ ଟିକେ ଭଲରେ ଚାଲିଛି। ଆଉ
ଭଲରେ ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି?
ସମସ୍ତେ ଭଲରେ ଅଛନ୍ତି।
ଆଚ୍ଛା, ତାହେଲେ ଆପଣଙ୍କୁ ଆଉ ଗୋଟେ କଥା ପଚାରିବା ପାଇଁ ଚାହେଁ ଏବଂ ଦର୍ଶକମାନଙ୍କୁ ମଧ୍ୟ କିଛି ସତର୍କ କରିବା ପାଇଁ ଚାହେଁ ଯେ ଆପଣ ଦର୍ଶକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ? ଆଜିକାଲି ଯେଉଁମାନେ ପ୍ରଭୁଙ୍କୁ ବିଶ୍ୱାସ କରୁଛନ୍ତି, ବଟ୍ ସେମାନେ କିଛି କିଛି ନିଜର ସ୍ୱାର୍ଥ ପାଇଁ, ନାଇଁ ଆମେ ପାଠ ପଢ଼ିବା ପାଇଁ ଇଚ୍ଛା କରୁଛୁ, ଆଉ ଯଦି ଆମେ ଖ୍ରୀଷ୍ଟିଆନ ହେବୁ ତାହେଲେ ପାଠ ପଢ଼ିପାରିବୁ ନାହିଁ, ଏମିତି ଅନେକ ଲୋକ ନିଜର ସ୍ୱାର୍ଥ ପାଇଁ ଖ୍ରୀଷ୍ଟିଆନ ହୁଅନ୍ତି, କିଛି ଲୋକ ତ ଭୟ କରନ୍ତି। ତ ଆପଣ କ'ଣ କହିବା ପାଇଁ ଚାହିଁବେ ଦର୍ଶକମାନଙ୍କୁ ଯେ କ'ଣ କେମିତି ପ୍ରଭୁଙ୍କୁ ବିଶ୍ୱାସ କରିବେ ସେମାନେ?
ମୁଁ କହିବାକୁ ଚାହେଁ ଯେ କିନ୍ତୁ ପ୍ରଭୁଙ୍କୁ ବିଶ୍ୱାସ କରନ୍ତୁ, ନିଜ ସ୍ୱାର୍ଥ ପାଇଁ ନାହିଁ, ହୃଦୟ ସହ ବିଶ୍ୱାସ କରନ୍ତୁ ଆଉ ପ୍ରାର୍ଥନା କରନ୍ତୁ, ଆଉ ମୁଁ ଆଗକୁ କେମିତି ବଢ଼ିବି, ଆଉ ପ୍ରଭୁଙ୍କଠାରେ କେମିତି ମୁଁ ସ୍ୱଚ୍ଛ ହୃଦୟ ଦେଇକି ମୁଁ ଭଲ ପାଇବି, ଆଉ ପ୍ରଭୁଙ୍କଠାରେ ମୁଁ ବିଶ୍ୱାସ କରିକି ଆଗକୁ ବଢ଼ିବି, ସେଇ ନିମନ୍ତେ ମୁଁ ଦର୍ଶକ ବନ୍ଧୁକୁ କହିବାକୁ ଚାହେଁ, ସମସ୍ତେ ପ୍ରଭୁଙ୍କଠାରେ ବିଶ୍ୱାସ କରିକି ପ୍ରାର୍ଥନା କରିକି ରୁହନ୍ତୁ।
ଆଚ୍ଛା, ତ ଆପଣଙ୍କୁ ଆଉ ଗୋଟେ କଥା ପଚାରିବା ପାଇଁ ଚାହେଁ ଶେଷ ସମୟରେ, ଯେତେବେଳେ ଆପଣ ବାଲିଗୁଡ଼ା ଆସନ୍ତି ତ ଆପଣଙ୍କୁ କେମିତି ଲାଗେ ବାଲିଗୁଡ଼ା ଏରିଆଟା?
ବାଲିଗୁଡ଼ା ଏରିଆଟା ମୋତେ ବହୁତ ଭଲ ଲାଗେ। ମୁଁ ବାଲିଗୁଡ଼ା ଯେତେବେଳେ ଆସିବି ଆପଣଙ୍କୁ ବହୁତ ମନେ ପକେଇବି।
ଆଚ୍ଛା ଆଚ୍ଛା
ମାନେ ଯେଉଁ ଦିନରୁ ଆପଣଙ୍କୁ ମୁଁ ଜାଣିଲି, ମାନେ ୟୁଟ୍ୟୁବରେ ଦେଖିଲି, ସେଇଦିନଠୁ ମୁଁ ଚିନ୍ତା କରିଥିଲି ଆଉ ପ୍ରଭୁଙ୍କଠାରେ ପ୍ରାର୍ଥନା ବି କରିଥିଲି, ଆଉ ଆଜ୍ଞାଙ୍କ ପାଖରେ କେମିତି ମୁଁ ପହଞ୍ଚିବି।
ଆଚ୍ଛା ଆଚ୍ଛା
କିନ୍ତୁ ସେଇଟା ପ୍ରଭୁ ମୋତେ ଆଜି ପୂରଣ କରିଛନ୍ତି, ସେଥିପାଇଁ ମୁଁ ବହୁତ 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 ଖୁସି, ମାନେ କହିପାରିବି ନା ଏତେ ଏମିତି ଖୁସି ଲାଗୁଛି। ମୁଁ ଆପଣଙ୍କଠାରେ ମୁଁ ଏମିତି ବସିକି ମାନେ ଟେଷ୍ଟ ନେଇପାରିବି ଆଉ ଆପଣଙ୍କଠାରେ ମୁଁ ମିଶି ପାରିବି, ସେଇଟା ବି ମୁଁ ଭାବିନଥିଲି। କିନ୍ତୁ ଆପଣଙ୍କ ପାଖକୁ ଯିବା ପାଇଁ, ଭେଟିବା ପାଇଁ ବହୁତ ଇଚ୍ଛା ଥିଲା।
ଆଚ୍ଛା ଆଚ୍ଛା
ଇଚ୍ଛା ଥିଲା, କିନ୍ତୁ ଏତେ ଜଲ୍ଦି ଏତେ ଶୀଘ୍ର ପ୍ରଭୁ ଆମକୁ ଭେଟେଇବି ବୋଲିକି ମୁଁ ଜାଣିନଥିଲି।
ଆଚ୍ଛା, ଆପଣ କେବେ ଭାବୁଥିଲେ ଏମିତି ଆଜ୍ଞାକୁ ଭେଟିବି ଆଉ ଆଜ୍ଞାଙ୍କ ସହିତ କିଛି ଆଲୋଚନା କରିବି, ଏମିତି କେବେ ଭାବୁଥିଲେ?
ଏମିତି ମୁଁ ମାନେ ମୁଁ ବହୁତ ଦିନ ହେଲାଣି, ମାନେ ପ୍ରାୟ ଗୋଟେ ବର୍ଷେ ହେଲାଣି, ମୁଁ ଆପଣଙ୍କୁ ଖୋଜି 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 ବହୁତ, ମୁଁ କେମିତି ପାଇବି, କେମିତି ଆଜ୍ଞାଙ୍କ ସହିତ ଭେଟିକି ମୁଁ ଭଲରେ କଥାବାର୍ତ୍ତା ହେଇପାରିବି, ଦୁଃଖ ସୁଖ ମୁଁ କହିପାରିବି, ସେମିତି ବହୁତ ମୁଁ ମାନେ ବର୍ଷେ ହେଲାଣି ମୁଁ ଖୋଜି ଖୋଜି ଆପଣଙ୍କୁ ବାଲିଗୁଡ଼ା ଆସିଲେ ମୁଁ ଆପଣଙ୍କୁ ମନେ ପକାଇବାର, କେଉଁଠି ଅଛନ୍ତି, କେମିତି ଖୋଜିବି, କ'ଣ କରିବି, ମାନେ ପ୍ରାୟ ଆପଣଙ୍କୁ ମୁଁ ଭିଡ଼ିଓ ଯାକ ଦେଖି ଦେଖି ବି ଆପଣଙ୍କୁ ମୁଁ ମେସେଜ୍ ବି କରିଛି, କିନ୍ତୁ ଆପଣଙ୍କ ପାଖରେ ପହଞ୍ଚି ପାରିଛି କି ନାହିଁ କି। କିନ୍ତୁ ସେମିତି ହେଇକି ମୁଁ ପ୍ରଭୁଙ୍କ ଦୟାରେ ପ୍ରଭୁ ବୋଧେ ଆମକୁ ଜଲ୍ଦି ଆମକୁ ଦେଖେଇଲେ, ଆଉ ପ୍ରଭୁ ବୋଧେ ଚାହିଁଲେ ଆମକୁ ଜଲ୍ଦି ଭେଟାଇବା ପାଇଁ, ସେଥିପାଇଁ ଆମେ ଜଲ୍ଦି ଭେଟ ହେଇପାରୁଛୁ।
ଆଚ୍ଛା ଆଚ୍ଛା
ସେଥିପାଇଁ ମୁଁ ବହୁତ ଖୁସି ଆଜି ଆଉ।
ଆଚ୍ଛା, ତ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଆଜ୍ଞା ପ୍ରତ୍ୟେକ ଭିଡ଼ିଓ ଦେଖନ୍ତି। ଆଜିକାଲି ଏମିତି ଅନେକ ଅଛନ୍ତି ଭିଡ଼ିଓ ଦେଖନ୍ତି, ବଟ୍ ସେମାନେ କିଛି ଭିଡ଼ିଓର ଭ୍ୟାଲୁ କ'ଣ ଜାଣନ୍ତି ନାହିଁ, ବୁଝନ୍ତି ନାହିଁ। ଆଉ କେତେ ଲୋକ ତ ଲାଇକ୍ କରନ୍ତି, କମେଣ୍ଟ କରନ୍ତି, ଆଉ କିଛି ଲୋକ ଲାଇକ୍ କମେଣ୍ଟ କିଛି କରନ୍ତି ନାହିଁ। ଯେହେତୁ ଭିଡ଼ିଓ ଗୋଟେ ସହଜ କଥା ନୁହେଁ, ଗୋଟେ ଭିଡ଼ିଓ କରିବାଟା ବହୁତ କଷ୍ଟ, ଆଉ କେତେ ରିସ୍କ ନେବାକୁ ପଡ଼େ, କେତେ ରିସ୍କ ନେଇକି ଭିଡ଼ିଓ କରିବାକୁ ପଡ଼େ, ତାହା ଆଜ୍ଞା ଆମକୁ ଦେଖୁଛନ୍ତି, ଆମର ସିଚୁଏସନ୍ କ'ଣ ଜାଣୁଛନ୍ତି। ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରିବି, ଏଇ ଭିଡ଼ିଓକୁ ଆପଣମାନେ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ବିଶେଷ କରି ଆପଣମାନଙ୍କ ପାଖରେ ଭିଡ଼ିଓ ଯଦି ପହଞ୍ଚୁଛି, ନିହାତି ଲାଇକ୍ କରିକି କମେଣ୍ଟ ଗୋଟେ ନିହାତି କରିବେ, କାହିଁକି ନା ଆମେ ଭିଡ଼ିଓ କରିବା ପାଇଁ ବହୁତ ମାନେ କଷ୍ଟ କରିକି ଭିଡ଼ିଓ କରିବା ପାଇଁ ପଡ଼େ। ଆମ ପାଖରେ ସେତିକି ଟାଇମ୍ ମଧ୍ୟ ରୁହେ ନାହିଁ ଭିଡ଼ିଓ କରିବା ପାଇଁ। ତଥାପି ଆମେ ଜାଗତିକ କାମରେ ବ୍ୟସ୍ତ ରହିକି ଭିଡ଼ିଓ କରିବା ପାଇଁ ବହୁତ କମ୍ ସମୟରେ ଆମେ ଭିଡ଼ିଓ କରିକି ଏଡ଼ିଟ୍ କରିକି ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଥାଉ। ତ ଆପଣ କ'ଣ କହିବା ପାଇଁ ଚାହିଁବେ ମୋ ଚ୍ୟାନେଲ୍ ପାଇଁ ଆପଣ ଦର୍ଶକମାନଙ୍କୁ?
ମୁଁ କହିବାକୁ ଚାହେଁ ଯେ ଆଉ ଚ୍ୟାନେଲରେ ଯେତେ ବି ଆପଣମାନେ ଭିଡ଼ିଓ ଦେଖୁଥିବେ, ଆଜ୍ଞାଙ୍କର ମାନେ ଭୁଲ ବୁଝନ୍ତୁ ନାହିଁ। ଆଜ୍ଞାଙ୍କର ଚ୍ୟାନେଲକୁ ଆପଣ ଏତେ କେମିକାଲ ଭାବରେ ଭାବନ୍ତୁ ନାହିଁ। ଯାହା ବି ଭିଡ଼ିଓ କରୁଛନ୍ତି, ଆଗକୁ ବଢ଼ିବା ପାଇଁ ହେଲ୍ପ କରନ୍ତୁ, ସାହାଯ୍ୟ କରନ୍ତୁ, ଆଉ ଆଜ୍ଞାଙ୍କୁ ଟିକେ ସାହାଯ୍ୟ କରନ୍ତୁ, ମୁଁ ଏଇଟା ଅନୁରୋଧ କରୁଛି। ଆଉ ଯିଏ ବି ଭିଡ଼ିଓ ଦେଖୁଛନ୍ତି, ଆଜ୍ଞାଙ୍କର ଭିଡ଼ିଓ ମାନେ ଭୁଲ ଆଡ଼କୁ ଭାବନ୍ତୁ ନାହିଁ। ଯେଉଁଟା ବି ଭିଡ଼ିଓ ବନାଉଛନ୍ତି, ସେଇଟା ଆପଣ ଟିକେ ମାଇଣ୍ଡରେ ଟିକେ ଭାବିକି କୁହନ୍ତୁ।
ମାନେ ଆଜ୍ଞାଙ୍କୁ ଭାବିକି ଆପଣମାନେ କହିବେ। ଆଉ ଯାହା ବି ଭିଡ଼ିଓ ବନାଉଛନ୍ତି ଦର୍ଶକ ବନ୍ଧୁ, ମୁଁ କହିବାକୁ ଚାହେଁ, ଆଉ ପ୍ରଭୁଙ୍କର ଆଗକୁ ବଢ଼ିବା ପାଇଁ ହିଁ ଭିଡ଼ିଓ ବନାଉଛନ୍ତି। ମାନେ ଯିଏକି ମାନେ ଓ ରାସ୍ତାରେ, ମାନେ ଖରାପ ରାସ୍ତାରେ ଯାଉଛନ୍ତି, ସେମାନଙ୍କୁ ବାଟକୁ ଆଣିବା ପାଇଁ ଭିଡ଼ିଓ ବନାଉଛି। କିନ୍ତୁ ସେଥିପାଇଁ ମୁଁ ଦର୍ଶକ ବନ୍ଧୁ କହିବାକୁ ଚାହେଁ, ଆଜ୍ଞାଙ୍କୁ ଟିକେ ସପୋର୍ଟ କରନ୍ତୁ ଆଉ ଟିକେ ସାହାଯ୍ୟ କରନ୍ତୁ, ଆଉ ପ୍ରତ୍ୟେକ ଭିଡ଼ିଓରେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆଜ୍ଞାଙ୍କୁ ସପୋର୍ଟ ଦିଅନ୍ତୁ।
ତ ବହୁତ ବଢ଼ିଆ। ଆଉ ତାଙ୍କେ ମଧ୍ୟ ଆପଣମାନଙ୍କୁ ରିକ୍ୱେଷ୍ଟ କରିଛନ୍ତି, ଆଉ ମୁଁ ମଧ୍ୟ ରିକ୍ୱେଷ୍ଟ କରେ, ଆଉ ନିହାତି ଆପଣମାନେ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଜ୍ଞା ବି କହିଛନ୍ତି, ତାଙ୍କ ଜୀବନର ସାକ୍ଷ୍ୟ। ଏମିତି ଆଉ ଅନେକ ଥାଇପାରେ, କିନ୍ତୁ ଆମର ସମୟ ବହୁତ କମ୍ ହେତୁ ଆମେ ଯେତିକି ଚାହିଁଲୁ, ଯେତିକି ଇଚ୍ଛା କଲୁ, ଯେତିକି ଗୁରୁତ୍ୱପୂର୍ଣ୍ଣ ବିଷୟ, ସେଇ ବିଷୟ ଆପଣମାନଙ୍କ ସମ୍ମୁଖରେ ପହଞ୍ଚାଇବା ପାଇଁ ଆମେ ଚେଷ୍ଟା କରିଛୁ। ଆଉ ସେଥିପାଇଁ ଆଉ ଯଦି ଏଇ ଭିଡ଼ିଓ ଯେତିକି ଜଣଙ୍କ ପାଖକୁ ଯାଉଛି, ଯଦି ସେଇମାନେ ଆପଣମାନଙ୍କର ଯଦି ଇଚ୍ଛା ବି ଅଛି ଆପଣମାନଙ୍କର ସାକ୍ଷ୍ୟ କହିବା ପାଇଁ, ପ୍ରଭୁ ଅନୁଗ୍ରହ କରିଥିବା ବିଷୟ ଯଦି ଆପଣମାନେ ଦର୍ଶକମାନଙ୍କୁ ପହଞ୍ଚାଇବା ପାଇଁ ଯଦି ଆପଣମାନଙ୍କ ଇଚ୍ଛା ଅଛି, ତେବେ ନିହାତି ମୋତେ ଯୋଗାଯୋଗ କରନ୍ତୁ, ନଚେତ୍ କମେଣ୍ଟ କରନ୍ତୁ ଏବଂ ମୁଁ ଆପଣମାନଙ୍କୁ ରିପ୍ଲାଏ କରିବି। ଆଉ ସେ ଅନୁସାରେ ଆପଣମାନଙ୍କୁ ମଧ୍ୟ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କର ସାକ୍ଷ୍ୟ ଲୋକମାନଙ୍କ ପାଖରେ ପହଞ୍ଚାଇବା। ତ ଆଜ୍ଞା, ଆପଣ ଏତେ ସୁନ୍ଦର ସାକ୍ଷ୍ୟ କହିଛନ୍ତି, ତ ଆପଣଙ୍କୁ ତ କିଛି ଦେଇପାରିବି ନାହିଁ। ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆପଣଙ୍କୁ ପୁନର୍ବାର ମୁଁ ଧନ୍ୟବାଦ ଦେଉଛି। ପ୍ରେଜ୍ ଦ ଲର୍ଡ। ବହୁତ ସୁନ୍ଦର ସାକ୍ଷ୍ୟ ଦେଇଛନ୍ତି। ଆଉ ଆଶା କରିବି ନିହାତି ଆପଣମାନେ ଆଜ୍ଞାଙ୍କର ସାକ୍ଷ୍ୟ ଦେଖିକି ପରିବର୍ତ୍ତନ ହେବେ। ଆଜ୍ଞା ଗୋଟେ କଥା କହିଛନ୍ତି ଯେ ଆପଣମାନେ ନିଜର ସ୍ୱାର୍ଥ ପାଇଁ ପ୍ରଭୁଙ୍କୁ ବିଶ୍ୱାସ କରନ୍ତୁ ନାହିଁ, ଆତ୍ମିକରେ, ବୁଦ୍ଧିରେ, ଜ୍ଞାନରେ ବଢ଼ିବା ପାଇଁ ସିଏ ଏକମାତ୍ର ସୃଷ୍ଟିକର୍ତ୍ତା ବୋଲି ବିଶ୍ୱାସ କରିକି ଆଗକୁ ବଢ଼ନ୍ତୁ ବୋଲି ସେ କହିଛନ୍ତି। ଯେକୌଣସି ଆପଣଙ୍କର ଟଙ୍କା, ସୁନା, ରୂପା, ଧନ ସମ୍ପତ୍ତି ଏ ବିଷୟ ପାଇଁ ଆପଣମାନେ ପ୍ରଭୁଙ୍କୁ ବିଶ୍ୱାସ କରନ୍ତୁ ନାହିଁ, ଆତ୍ମିକରେ ବଢ଼ନ୍ତୁ। ତ ଦର୍ଶକ ବନ୍ଧୁ, ଆମେ ଏତିକିରେ ରଖୁଛୁ। ଆଉ ଆମର ବହୁତ ସମୟ କମ୍ ହେତୁ ଆମେ ଆଉ ଆଗକୁ ଭିଡ଼ିଓକୁ ନେଇପାରୁନୁ, ଆଉ ଆପଣମାନେ ବୋର୍ ହେଇଯାଇଥିବେ। ସେଥିପାଇଁ ଯଦି ଆପଣମାନଙ୍କ ପାଖରେ ଚଣା ଅଛି, ନେକ୍ସଟ ଭିଡ଼ିଓରେ ସେଇ ଚଣାକୁ ଧରିକି ଆପଣମାନେ ଚଣା ଖାଇ ଖାଇ ଭିଡ଼ିଓ ଦେଖିବା ପାଇଁ ନିଶ୍ଚିତ ଚେଷ୍ଟା କରନ୍ତୁ। ଧନ୍ୟବାଦ।